ଗୋଟିଏ ମୋଟା ଲୋକ ଚିନ୍ତା କରିଥାନ୍ତି କି ମୁଁ କେମିତି ପତଳା ହେଇଥାନ୍ତି କି, ଆଉ ଗୋଟିଏ ପତଳା ଲୋକ ଚିନ୍ତା କରିଥାଏ କି ମୁଁ କେମିତି ମୋଟା ହେଇଥାନ୍ତି। ଏଥିପାଇଁ ନିଜର ତୁଳନା କେବେ ହେଲେ ବି ଅନ୍ୟମାନଙ୍କ ସହ କରନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟ ପରଫେକ୍ଟ ହେଇଥାନ୍ତି, ନିଜ ନିଜ ହିସାବରେ ସବୁଠାରୁ ଉତ୍କୃଷ୍ଟ ହୋଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣ ସମସ୍ତଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ଜେମିନି ସାଇନ୍ ବା ମିଥୁନ ରାଶି ପାଇଁ ଏକ ବହୁତ ବିଶେଷ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ। ମିଥୁନ ରାଶି ପାଇଁ ଡ଼ିସେମ୍ବର 2024ର ମାସଟି, ଶେଷ ମାସଟି କିଭଳି ରହିବ ସେ ବିଷୟରେ ଡିଟେଲରେ ଆଲୋଚନା କରିବା, ସବୁକିଛି ଜାଣିବା। ଯାହା କିଛି ବି ଆପଣଙ୍କର ପ୍ରଶ୍ନ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ, ବ୍ୟାପାର ବାଣିଜ୍ୟ, ବିଜନେସ୍ କିଭଳି ରହିବ ଏହି ଡ଼ିସେମ୍ବର ମାସରେ, ବର୍ଷର ଶେଷ ମାସରେ, ସେ ବିଷୟରେ ସବୁକିଛି ବହୁତ ଡିଟେଲରେ ଆଲୋଚନା କରିବା। କେବଳ ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ସ୍ୱାମୀ ହେଇଥାନ୍ତି ବୁଧ, ଅର୍ଥାତ ମର୍କୁରୀ। ମର୍କୁରୀ ଆପଣଙ୍କର କେଉଁଠି ଅଛନ୍ତି? ମର୍କୁରୀ ଆପଣଙ୍କର ସିକ୍ସଥ ହାଉସରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଆପଣଙ୍କର ସେକେଣ୍ଡ ହାଉସରେ ମଙ୍ଗଳ, ଆପଣଙ୍କର ଫୋର୍ଥ ହାଉସରେ କେତୁ, ଆପଣଙ୍କର ଅଷ୍ଟମ ଭାଗ ଅର୍ଥାତ ଏଇଟ୍ଥ ହାଉସରେ ଶୁକ୍ର ଅଟନ୍ତି, ନାଇନ୍ଥ ହାଉସରେ ଶନି ବିରାଜମାନ, ଦଶମ ଭାଗରେ ରାହୁ ଏବଂ ଆପଣଙ୍କର 12th ହାଉସରେ ବୃହସ୍ପତି ବିରାଜମାନ ଅଟନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବା ହେଲ୍ଥ ବିଷୟରେ ଜାଣିନେବା। ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଡ଼ିସେମ୍ବର ମାସରେ? ଦର୍ଶକ ବନ୍ଧୁ, ଫାଷ୍ଟ ହାଉସଟି ହେଇଥାଏ ଆମର ଇମ୍ୟୁନିଟିର। ଫାଷ୍ଟ ହାଉସରୁ ହିଁ ଜଣାପଡ଼ିଥାଏ କି ଆମର ସ୍ୱାସ୍ଥ୍ୟ କିଭଳି ରହିବ, ଆମର ଇମ୍ୟୁନ୍ କିଭଳି ରହିବ। ଦର୍ଶକ ବନ୍ଧୁ, ଫାଷ୍ଟ ହାଉସର ଲର୍ଡ଼ ହେଇଥାନ୍ତି ବୁଧ, ଆଉ ବୁଧ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଟନ୍ତି। ଆଉ ଏହି ମାସରେ ବୁଧଙ୍କର କୌଣସି ବି ରାଶି ପରିବର୍ତ୍ତନ ନାହିଁ, ଆଉ ଷଷ୍ଠ ଘରକୁ ଶୁଭ ବୋଲି ମନାଯାଇ ନଥାଏ। ଯେତେବେଳେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଏବଂ ଷଷ୍ଠ ଘରଟି ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖିବାକୁ ହେବ। ଖାସ୍ କରି ଆପଣଙ୍କର ସ୍କିନ୍ ବା ଚର୍ମ, ଏହା ଉପରେ ଟିକେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ସ୍କିନ୍ ରିଲେଟେଡ୍ ଇନଫେକ୍ସନ୍, ଆଲର୍ଜି, ଯଦି ବାହାରେ ଆପଣ କିଛି ବି ଖାଉଛନ୍ତି, ଯେମିତିକି ଜଙ୍କ ଫୁଡ଼୍ ହେଇଗଲା, ଫାଷ୍ଟ ଫୁଡ଼୍ ହେଇଗଲା, ଏହାର ଟିକେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ବାହାରର ଖାଇବାକୁ ଆପଣ ବିଲକୁଲ ହିଁ ଆଭଏଡ଼ କରନ୍ତୁ। ଆଉ ଟିକେ ଧ୍ୟାନ ରଖନ୍ତୁ କି ଯେମିତି ଏ ମାସରେ ଆପଣ ଟିକେ ହେଲ୍ଦି ଖାଦ୍ୟ ଖାଇବେ, କାରଣ ଏଇ ମାସରେ ବୁଧଙ୍କର କିଛି ରାଶି ପରିବର୍ତ୍ତନ ନାହିଁ, ଆଉ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ଆଉ ଷଷ୍ଠ ଘରଟି ଆପଣଙ୍କର ରୋଗ, ଶତ୍ରୁ ଏବଂ ଋଣର ହୋଇଥାଏ। ଏଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ତ ହେବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ସେ ବିଷୟରେ ଜାଣିବା। ତାହେଲେ ଯଦି ଆମେ ଦେଖିବା, ତାହେଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଡ଼ିସେମ୍ବର ମାସଟି କିଭଳି ରହିବ? ଦର୍ଶକ ବନ୍ଧୁ, ପଞ୍ଚମ ଭାଗ ବା ଫିଫ୍ଥ ହାଉସଟି ହେଇଥାଏ ଆମର ଶିକ୍ଷା କ୍ଷେତ୍ରର ଭାଗ। ଫିଫ୍ଥ ଲର୍ଡ଼ ହେଇଥାନ୍ତି ଭେନସ୍, ଯିଏକି ଆପଣଙ୍କର ଏଇଟ୍ଥ ହାଉସରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା କହି ରଖୁଛି କି ସିକ୍ସଥ ହାଉସ୍, ଏଇଟ୍ଥ ହାଉସ୍ ଏବଂ 12th house ଏଗୁଡ଼ିକ ଦୁଷ୍ଟ ସ୍ଥାନ ହୋଇଥାଏ ଏବଂ 1, 4, 7 ଏହା କେନ୍ଦ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଏଇଟ୍ଥ ହାଉସରେ ଶୁକ୍ର ଅଛନ୍ତି, ଏହା ତ ଆପଣଙ୍କ ପାଇଁ ଟିକେ ଦୁର୍ବଳ ଦେଖାଯାଉଛି। ଦର୍ଶକ ବନ୍ଧୁ, 28 ତାରିଖକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ, ଆଉ ତାହା ବି ପୁଣି ମିତ୍ର ରାଶିରେ। ଆପଣଙ୍କୁ ଟିକେ ପୁସ୍ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ବୁଝେଇବାକୁ ପଡ଼ିବ, ଆପଣଙ୍କୁ ଟିକେ ମୋଟିଭେସନର ଜରୁରତ ପଡ଼ିବ, ଆପଣଙ୍କୁ ଷ୍ଟେବଲ ହେବାକୁ ପଡ଼ିବ। ଯଦି ଦର୍ଶକ ବନ୍ଧୁ ଆପଣ ନିଜକୁ ଷ୍ଟେବଲ କରିନେଉଛନ୍ତି, ତାହେଲେ ଆପଣଙ୍କ ପାଠପଢ଼ା ଏ ମାସରେ ବହୁତ ଭଲ ରହିବ। ଯଦି ଆପଣଙ୍କର ଷ୍ଟଡି ଅଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ଏକ୍ଜାମ ଅଛି, ତାହେଲେ ସେହି କାର୍ଯ୍ୟଟିକୁ ଆପଣଙ୍କୁ ଭଲ ଭାବରେ କରିବାକୁ ପଡ଼ିବ। ଏମିତି ହେବନି କି ଆପଣ ଚିନ୍ତା କରୁଛନ୍ତି, ପୁଣି ପରବର୍ତ୍ତୀ ସମୟରେ ନିଜର ମନ ପରିବର୍ତ୍ତନ କରିନେଉଛନ୍ତି, ଏମିତି ହେଲେ ଚଳିବନି। ଆପଣ ନିଜକୁ ନେଇ ଡିସାଟିସ୍ଫାଏ ହେଉଛନ୍ତି, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏମିତି କରିବାକୁ ହେବ ନାହିଁ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି କି ଏ ମାସରେ ଆପଣଙ୍କୁ ଟିକେ ଅଧିକ ଷ୍ଟେବୁଲ ହେବାକୁ ହେବ। ଆପଣଙ୍କୁ ଗୋଲ୍ ସେଟ୍ କରି ତା ଉପରେ ଫୋକସ୍ କରିବାକୁ ପଡ଼ିବ, କାରଣ ଶୁକ୍ର ଏ ମାସରେ ଟିକେ ଦୁର୍ବଳ ଅଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠାରେ ନେଗେଟିଭ ପଜିଟିଭ କହୁନାହିଁ। ମୋତେ ଯାହା ଦେଖାଯାଉଛି, ଆପଣଙ୍କ ଗ୍ରହମାନଙ୍କର ଚଳନ ଅନୁସାରେ ମୁଁ ତାହା ହିଁ କହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ, ଲଭ୍ ରିଲେସନ୍ କିଭଳି ରହିବ ଏଇ ଡ଼ିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଫିଫ୍ଥ ହାଉସଟି ଶିକ୍ଷା କ୍ଷେତ୍ରର ଭାଗ ହେବା ସହିତ ପ୍ରେମ ସମ୍ବନ୍ଧର ମଧ୍ୟ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଛି କି ଶୁକ୍ର ଆପଣଙ୍କର ଏଇଟ୍ଥ ହାଉସରେ ଅଛନ୍ତି, ବୁଧ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଏଥିପାଇଁ ଏହି ମାସରେ ଆପଣଙ୍କର ଲଭ୍ ରିଲେସନ୍ ଟିକେ ତ ଆଭରେଜ ରହିଛି, କିନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାଗକୁ ଦେଖୁଛନ୍ତି। ଏଥିପାଇଁ ଆପଣ ଯାହାଙ୍କ ସହିତ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ନିରାଶ ହେଇଯିବା, ଏଭଳି ସମସ୍ୟା ଦେଖାଦେଇପାରେ। ବେଳେବେଳେ ଏମିତି ହେଇଥାଏ ନା, ଆମେ ଛୋଟ ଛୋଟ କଥାକୁ ନେଇ ବହୁତ ସିରିୟସ୍ ହେଇଯାଇଥାଏ। ଆକର୍ଡ଼ିଂ ଟୁ ପ୍ଲାନେଟ୍ ଯେମିତି ସେମାନଙ୍କର ଏନର୍ଜି ହୋଇଥାଏ, ସେମାନଙ୍କର ଯେମିତି ବି ଏନର୍ଜି ରହିଥାଏ, ତାହା ହିଁ ଆମ ଲାଇଫରେ ଚାଲିଥାଏ। ଏଥିପାଇଁ ଏହି ମାସରେ ଆପଣଙ୍କୁ ଏମିତି କରିବାକୁ ହେବ କି ଆପଣଙ୍କ ସାମ୍ନାବାଲାକୁ ଟିକେ ଭଲ ଭାବରେ ବୁଝିବାକୁ ହେବ, ତାଙ୍କ କଥାକୁ ଟିକେ ଆଡ଼ଜଷ୍ଟ କରିବାକୁ ହେବ। ନଚେତ ଆପଣଙ୍କର ସାମ୍ନାବାଲା ବା ଆପଣଙ୍କର ପାର୍ଟନର ଖୁବ୍ ଶୀଘ୍ର ନିରାଶ ହୋଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଏହିସବୁ କଥାକୁ ଆପଣଙ୍କୁ ଏହି ମାସରେ ଇଗ୍ନୋର କରିବାକୁ ହେବ। ଦର୍ଶକ ବନ୍ଧୁ, ଭଲ ପାଇବାରେ ସବୁବେଳେ ତ ଭଲ ହେବ ଏମିତି ତ ଜରୁରୀ ନୁହେଁ କି ପ୍ରେମରେ ସବୁବେଳେ ଭଲ ହିଁ ଭଲ ହେବ। ଆପଣ ରୋମାଣ୍ଟିକ୍, ସେ ବି ରୋମାଣ୍ଟିକ୍, ଏହା କେବେ ହେଲେ ବି ପ୍ରେମ ହୋଇନଥାଏ। ପ୍ରେମ ତ ପରସ୍ପରକୁ ବୁଝିବା ହେଇଥାଏ, କିଛି ବି ସିଚୁଏସନକୁ, କିଛି ବି କ୍ରାଇଟେରିଆକୁ ବୁଝିବା ହେଇଥାଏ। ଏଥିପାଇଁ ଏହି ମାସଟି ଏଭଳି ରହିଛି ଯେଉଁ ମାସରେ ଆପଣ ପରସ୍ପରକୁ ବୁଝିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରିଡ୍ ଲାଇଫ୍ କିଭଳି ରହିବ ଏହି ଡ଼ିସେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସଟି ଆପଣଙ୍କର ମ୍ୟାରିଡ୍ ଲାଇଫ୍ ରହିଥାଏ। ବୃହସ୍ପତି ଆପଣଙ୍କର 12ତମ ଘରେ ଅଛନ୍ତି। ଏଥିପାଇଁ ଆପଣଙ୍କ ପାଇଁ ଟିକେ ସମସ୍ୟା ଆସିପାରେ, କାରଣ ରାଶି ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ପଞ୍ଚମେଶ ଶୁକ୍ର ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, ସେଭେନ୍ଥ ଲର୍ଡ ଗୁରୁ ଆପଣଙ୍କର 12ତମ ଘରେ ଅଛନ୍ତି। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି କି ଷଷ୍ଠ, ଅଷ୍ଟମ ଏବଂ 12ତମ ଘରଟି କୁଣ୍ଡଳୀ ପାଇଁ ବହୁତ ଖରାପ ହୋଇଥାଏ। ଗୁରୁ ଆପଣଙ୍କର 12ତମ ଘରେ ଅଛନ୍ତି ଏବଂ ତାହା ପୁଣି ଶତ୍ରୁ ରାଶିରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏମିତି କହୁନାହିଁ କି ଆପଣଙ୍କର ପାର୍ଟନରକୁ ନେଇ, ଦର୍ଶକ ବନ୍ଧୁ, ମୁଁ ଏମିତି କହୁନାହିଁ କି ଆପଣଙ୍କର ମ୍ୟାରିଡ୍ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, କିନ୍ତୁ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ସମସ୍ୟା ଦେଖାଦେଇପାରେ, ଯେମିତିକି ଇମ୍ୟୁନିଟି ଲୋ ରହିବା, ଆପଣଙ୍କର ବ୍ୟାକ୍ ପେନ୍ ହେବା, ଚେଷ୍ଟ ପେନ୍ ହେବା, ଏଲ୍ବୋ ପେନ୍ ହେବା, ଏଭଳି ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରିଡ୍ ଲାଇଫକୁ ବହୁତ ଭଲ କରିବେ। ଆର୍ଗୁମେଣ୍ଟ ବି ବେଳେବେଳେ ହେଇପାରେ। ଆପଣ ଯଦି କିଛି କରିବା ପାଇଁ ଚାହିଁବେ, ତାହେଲେ ସେଥିରେ ଆର୍ଗୁମେଣ୍ଟ ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ଆପଣଙ୍କୁ ଉପାୟ ବିଷୟରେ କହିବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କିଭଳି ରହିବ ଏଇ ଡ଼ିସେମ୍ବର ମାସରେ। ଦର୍ଶକ ବନ୍ଧୁ, ନବମ ଭାଗଟି ଆପଣଙ୍କର ଭାଗ୍ୟର, 10th ହାଉସଟି ଆପଣଙ୍କର କ୍ୟାରିୟରର। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଭଲ କଥା କହୁଛି, ଆଦୌ ନେଗେଟିଭ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶନି ନିଜ ରାଶିରେ ବିରାଜମାନ ଅଛନ୍ତି। ଆପଣଙ୍କର ଭାଗ୍ୟ ସ୍ଥାନରେ ବହୁତ ମଜବୁତ ହୋଇ ଶନି ବିରାଜମାନ ଅଛନ୍ତି। ଏହା ହିଁ ହେଇସାରିଛି ଶନି ମାର୍ଗୀ ପାଇଁ। ଶନି ମାର୍ଗୀ ଯୋଗୁଁ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ରୂପରେ ଆପଣଙ୍କ ସାଥିରେ ଅଛି। ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର କିଛି ପ୍ଲାନିଂ ରହିଥାଏ, ରହିବା ପାଇଁ ଯଦି ଚିନ୍ତା କରୁଥାନ୍ତି, ଆପଣଙ୍କର ଯଦି କିଛି ମିଟିଂ ଅଛି ଯାହାକି ଆପଣଙ୍କର ଭାଗ୍ୟ ସହିତ ସମ୍ବନ୍ଧିତ ହୋଇଥାଏ, ଆପଣଙ୍କୁ ଯେମିତି ମୁଁ କହି ରଖିଛି କି ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଠାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି କିମ୍ବା କୌଣସି ବଡ଼ କାମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ସମୟରେ କରିନିଅନ୍ତୁ, କାରଣ ଶନି ଆପଣଙ୍କର ସାଥିରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କ କ୍ୟାରିୟର ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଯଦି ଆମେ 10th house ବିଷୟରେ କଥା ହେବା, ଆଉ ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି କି ଏହା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆଣିଥାଏ। ଯଦି ଦର୍ଶକ ବନ୍ଧୁ, ଏଇ ଗୋଟେ ବର୍ଷ ଭିତରେ ଆପଣଙ୍କ ପାଖକୁ କିଛି ଭଲ ଖବର ଆସିଛି, ତାହେଲେ ତ ବହୁତ ଭଲ କଥା। ଯଦି ଆସିନାହିଁ, ତାହେଲେ ଆସିବାକୁ ଥିବା 5ରୁ 6 ମାସ ଭିତରେ ଆପଣଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ଆସିଯିବ। ଆଉ ଏହା ସେମାନଙ୍କ ପାଇଁ ବହୁତ ଭଲ ହେବ କି ଯେଉଁମାନେ ପୂର୍ବରୁ ଚିନ୍ତା କରିସାରିଛନ୍ତି କି ସେମାନେ ନିଜର ଲାଇଫକୁ ବଦଳେଇବେ, ନିଜ ପାଇଁ କିଛି ଭଲ କରିବେ। ଆଉ ରାହୁ 10th ହାଉସରେ ଚାଲାକ ଚତୁର ବହୁତ କରିଥାନ୍ତି, ଆପଣଙ୍କୁ ବୁଝିବା ସୁଝିବା ଭଳି କରିଥାନ୍ତି। ଦର୍ଶକ ବନ୍ଧୁ, ଯାହା କୁଣ୍ଡଳୀରେ ରାହୁ ଥାନ୍ତି, ଦର୍ଶକ ବନ୍ଧୁ, ଆପଣ ଯାହା ବି କାର୍ଯ୍ୟ କରିବେ, ଦର୍ଶକ ବନ୍ଧୁ, ଯାହା କୁଣ୍ଡଳୀରେ ରାହୁ ରହିଥାନ୍ତି, ସେ ଟିକେ ଅନ୍ୟ କଥା ଚିନ୍ତା କରିଥାନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ ମିଳିବ, କାରଣ 12ତମ ଘରେ ଆପଣଙ୍କର ଗୁରୁ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଲା। ଆପଣଙ୍କୁ ଆପଣଙ୍କ ବାଣୀ ଉପରେ, ନିଜର ପେସେନ୍ସ ଉପରେ ଟିକେ ଧ୍ୟାନ ରଖିବାକୁ ହେବ। ଯିଏ ବି ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ପ୍ରତି ଟିକେ ଦୟାବାନ ହୁଅ, ନିଜର ନିଷ୍ଠା ଭାବ ଦେଖାଅ, ନହେଲେ କିଛି ନା କିଛି ଏମିତି ହେଇପାରେ ଯିଏକି ଆପଣଙ୍କୁ ଦୁଃଖ ଏବଂ ଏଙ୍ଗଜାଇଟି ଦେଇପାରନ୍ତି, କାରଣ ବୁଧ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ଯଦି ପାର୍ଟନର ହିସାବରେ ଆପଣ ନିଜ ବିଜନେସରେ କିଛି ଆଡ୍ ଅନ୍ କରିବା ପାଇଁ ଚାହୁଁଥାନ୍ତି, କିଛି ବି ବନେଇବାକୁ ଚିନ୍ତା କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତାହେଲେ କେଉଁ ସବୁ ଉପାୟ କରିବେ ଦର୍ଶକ ବନ୍ଧୁ? ଉପାୟ ଗୁଡ଼ିକ ବହୁତ ଜରୁରୀ। ସର୍ବପ୍ରଥମରେ ତ ଆପଣଙ୍କୁ ବୁଧଙ୍କର ବୀଜ ମନ୍ତ୍ରକୁ ଜପ କରିବାକୁ ହେବ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ତ୍ରାଂ ତ୍ରିଂ ତ୍ରୌ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରଟିକୁ ମଧ୍ୟ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।